ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି କେମିତି କ'ଣ ପ୍ରିପାରେସନ୍ କରିବେ, ଆଉ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରହିଛି 28/10/2018ରେ ଆପଣଙ୍କର ଏକ୍ଜାମ୍ ହେବ। କ'ଣ ରହିଛି ଆପଣଙ୍କର ଡିଟେଲ୍ସ, ଯେମିତି ଆପଣ କେମିତି କ'ଣ ଆପ୍ଲାଏ କରିବେ, କ'ଣ ନିହାତି ଜାଣିବା ଦରକାର ଆପଣଙ୍କ ଆପ୍ଲାଏ କରିବା ପୂର୍ବରୁ, ତା ସହିତ କେଉଁ ବୁକ୍ସ ଫଲୋ କରିବେ, କେଉଁ ବୁକ୍ସ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଭଲ ହେବ ଆପଣଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ। ତ ସବୁକିଛି ଡିସ୍କସନ୍ ଆପଣଙ୍କ ସହିତ ମୁଁ ଏଇ ଭିଡ଼ିଓରେ କରିବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା video.
Study hard or never stop learning.
Friends, most important thing ହେଲା ଆପଣ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ମାନେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ତା ସହିତ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେକୌଣସି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ ସେତିକି ସେନ୍ସିଟିଭ୍ ହେଇଥିବା ଦରକାର, ମାନେ ସେତିକି ପ୍ରିପାରେସନ୍ ଆପଣଙ୍କର ହେଇଥିବା ଦରକାର। ତ ଯଦି ବି ଆପଣ ଲୋ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଏଥିରେ ଆପ୍ଲାଏ କରନ୍ତୁ ନାହିଁ। କ'ଣ ରହିଛି ସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ତ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ପୁରା ଫୁଲି ପ୍ରିପାରେସନ୍ କରିଥିବା ଦରକାର, କାହିଁକିନା ଆପଣଙ୍କର ଆଟେମ୍ପଟ୍ସ ଉପରେ ମାନେ ଭାରି ଡିପେଣ୍ଡ କରୁଛି। ଯେମିତିକି ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଆପଣ ଚାରିଟା ଆଟେମ୍ପ୍ଟ ଦେଇପାରିବେ। ଆଉ ଯଦି ଆପଣ SEBCରୁ ବିଲଙ୍ଗସ୍ କରୁଛନ୍ତି ଓଡ଼ିଶାର, ତ ଆପଣଙ୍କର ସାତଟା ଆଟେମ୍ପ୍ଟ ଦେଇପାରିବେ। ଯେମିତିକି ସେଣ୍ଟ୍ରାଲ ଲେଭେଲ୍ ଆପଣଙ୍କର OBC ହେଇଥିଲେ ସାତଟା ଦେଇପାରିବେ, ସେମିତି SC ST ମାନେ ଦେଇପାରିବେ ଅନଲିମିଟେଡ଼, ଯେପର୍ଯ୍ୟନ୍ତ ତାଙ୍କର ଏଜ୍ କମ୍ପ୍ଲିଟ୍ ନ ହେଇଛି ବା ଆପଣଙ୍କର ଯଦି ରହୁଛି ମ୍ୟାକ୍ସିମମ୍ ଏଜ୍ SC ST ମାନଙ୍କ ପାଇଁ। ତ ସେଇ ଅନୁସାରେ ଆପଣ ଯଦି ଫୁଲି ପ୍ରିପାରେସନ୍ କରୁଛନ୍ତି, ଆପ୍ଲାଏ କରନ୍ତୁ, ଆପଣ ଏକ୍ଜାମ୍ ଦିଅନ୍ତୁ, ଯେମିତି ଆପଣ ଜାଣିଛନ୍ତି ଯେ ନାଇଁ, ମୋର ଚାକିରି ହେଇଯିବ। ଆଉ ଯଦି ଆପଣଙ୍କର ପ୍ରିପାରେସନ୍ ନାଇଁ, ମୁଁ କୋଶ୍ଚିନ୍ କ'ଣ ପଡ଼ୁଛି ଜାଣିବାକୁ ଚାହୁଁଛି, ତ ଆପଣଙ୍କର ଗୋଟେ ଆଟେମ୍ପ୍ଟ ଲସ୍ ହେଇଯିବ, ଯଦି ଆପଣ ଜେନେରାଲ କିମ୍ବା ଆପଣଙ୍କର SEBCରୁ ବିଲଙ୍ଗସ୍ କରୁଛନ୍ତି। ତ ଯଦି ଆପଣ SC STରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣ ଏକ୍ଜାମ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ, କାହିଁକିନା ଆପଣଙ୍କ କୌଣସି ଆଟେମ୍ପ୍ଟ ଲସ୍ ହେବାର ନାହିଁ। ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ଆପ୍ଲାଏ କରିବା, ମାନେ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର କ'ଣ ଥିବା ଦରକାର ନା ଆପଣ ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ, ଆପଣ ସବୁ ଜାଣିଥିବା ଦରକାର ଡିଟେଲ୍ସ, ଆପଣ ଯଦି ନିଜେ ନିଜେ ଆପ୍ଲାଏ କରିବେ। ଆଉ ଯଦି ଭୁଲ ଆପ୍ଲିକେସନ୍ ଦେଉଛନ୍ତି, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ, ଯେଉଁଟାକି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି। ତ ସେଥିପାଇଁ ଆପଣ ଜଣାଶୁଣା ସାଇବର କେଫ୍କୁ ଯାଆନ୍ତୁ। ସାଇବର କେଫ୍କୁ ଯାଇକି ଆପଣ ସେଠି ଯାହା ଡକ୍ୟୁମେଣ୍ଟସ୍ ଅଛି କିମ୍ବା ତାଙ୍କ କଣ୍ଟାକ୍ଟ ନମ୍ବର ଯଦି ଆପଣ ରଖିଥିବେ, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି, ତ ଆପଣ ସାଇବର କେଫ୍ ଯାଇକି ସେଠି ଡିଟେଲ୍ସ, ଯେଉଁମାନେ ପୁରୁଣା ଲୋକ ଅଛନ୍ତି ଆପ୍ଲାଏ କରୁଛନ୍ତି, ତାଙ୍କଠୁ ବୁଲିକି ବୁଝିକି ଠିକ୍ସେ ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଏଇଟା। ଆଉ ଆପଣଙ୍କ ନେକ୍ସଟ ଇୟର୍ ଦରକାର ପଡ଼ିଲେ ଏକ୍ଜାମ୍ ହେବ କି ନ ହେବ, ଆପଣଙ୍କ ଯେଉଁଠି ଚାନ୍ସ ଆସୁଛି, ସେଇଟାକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ତାପରେ ଆପଣଙ୍କର ରହିଲା କ'ଣ ନା ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଯଦି ଆପଣ ନିଜେ ନିଜେ ଆପ୍ଲାଏ କରିବେ, ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଆଉ ଯେଉଁଟାକି ଆପଣଙ୍କର ଆପ୍ଲାଏ ହେଉଛି 3/10, 3/9ରୁ ଷ୍ଟାର୍ଟ ହେଇଗଲା, ଯେଉଁଟାକି ଆଜି ସକାଳ 10ଟାରୁ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ଆଉ ଆପଣଙ୍କର 3/10 ଯାଏଁ ଚାଲିବ ଆପ୍ଲାଏ। ତ ଆପଣଙ୍କର ଏଥିରେ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର 5 ତାରିଖ, 5 ଅକ୍ଟୋବର ଯାଏଁ ଆପଣଙ୍କର 2 ଦିନ ଏକ୍ସଟ୍ରା ମିଳିବ, ଯେଉଁମାନେ ପେମେଣ୍ଟ କରିପାରିନଥିବେ। ତ ଆପଣଙ୍କୁ ବର୍ତ୍ତମାନ ଫାଷ୍ଟରୁ ଆପ୍ଲାଏ କରନ୍ତୁ, ଯେମିତି ଲାଷ୍ଟକୁ ୱେବସାଇଟ୍ ଆପଣଙ୍କର ଯେମିତି ଜାମ୍ ନ ହୁଏ କି କୌଣସି ପ୍ରୋବ୍ଲେମ୍ ଆପଣ ଫେସ୍ ନ କରନ୍ତୁ। ତ ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ସହିତ ଏକ୍ଜାମ୍ ଫି ଆପଣଙ୍କ ଯେଉଁ ରହିଲା, ଏକ୍ଜାମ୍ ଫି ଆପଣଙ୍କର ରହିବ 300, ଯେଉଁଟାକି ଆପଣଙ୍କ ନନ୍ ରିଫଣ୍ଡେବଲ୍। ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଦେଇଛି। ଯଦି ଆପଣ ଜାଣିନାହାନ୍ତି, ତ ଆପଣ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କର ସବୁ ଡିଟେଲ୍ସ ବିଷୟରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆପଣଙ୍କ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେବ। ତା ସହିତ ଦୁଇ ପ୍ରକାର ଆପଣଙ୍କର ପୋଷ୍ଟ ରହିଛି, ଯେମିତିକି ଗ୍ରୁପ୍ ଏ ଆଉ ଗ୍ରୁପ୍ ବି। ଆପଣଙ୍କର OAS, OPS, OFS, ଏଇଟା ମାନେ ଓଡ଼ିଶା police service, Odisha revenue finance service ଆଉ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଏଇଟା ତିନି ଗୋଟେ ଗ୍ରୁପ୍ ବିରେ ଯିବ। ଗ୍ରୁପ୍ ଏରେ ସେଇଟା ଆପଣଙ୍କର 56,100 ରହୁଛି ସ୍କେଲ୍ ପେ ଷ୍ଟାର୍ଟିଂରୁ। ତା ସହିତ ଆପଣଙ୍କର ସେକେଣ୍ଡରେ ଆସିଲା ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଓଡ଼ିଶା, ତାପରେ ଚାରିଟା ପାର୍ଟରେ ଆପଣଙ୍କର ଆସୁଛି ଗ୍ରୁପ୍ ବିରେ। ତ ସେଇଟା ରହିଲା। ଯଦି ଆପଣ ଜାଣିନାହାନ୍ତି ଡିଟେଲ୍ସ, ଲିଙ୍କ୍ ମିଳିଯିବ, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ତା ସହିତ ଆପଣଙ୍କର ଏକ୍ଜାମ୍ ଫି ଗଲା। ଆପଣଙ୍କର ଏଜ୍ ଯେଉଁ ଆପଣଙ୍କୁ କହିଥିଲି, 21ରୁ 32 ବର୍ଷ ଆପଣଙ୍କର ହେଇଥିବା ଦରକାର। ଆଉ 21ରୁ 32 ବର୍ଷ ହେଇଥିଲେ କ'ଣ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଏଜ୍ ରିଲାକ୍ସେସନ୍ ମଧ୍ୟ ଲାଗୁ ହେବ, ଯେମିତିକି SC ST ଆଉ SEBC ପିଲାଙ୍କ ପାଇଁ। ତା ସହିତ ଏକ୍ଜାମ୍ ପାଟର୍ନ ଆପଣଙ୍କର ମୁଁ କହିଥିଲି, ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ଆସିବ ନା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଆସିବ ଜେନେରାଲ ଷ୍ଟଡ଼ିଜ୍ ପେପର୍ 1 ଆଉ ଜେନେରାଲ ଷ୍ଟଡ଼ିଜ୍ ପେପର୍ 2। ତା ପାଇଁ ମଧ୍ୟ ମୁଁ ଆପଣଙ୍କୁ ବୁକ୍ସ କହିଦେଉଛି, କେଉଁ ବୁକ୍ସ ଆପଣ ବିକେ ପବ୍ଲିକେସନ୍ର ବୁକ୍ସ ଆପଣ ଯଦି ଚାହିଁବେ ମଧ୍ୟ ମାର୍କେଟରୁ କିଣିପାରିବେ, କିନ୍ତୁ ଆପଣ ସେଇଟା ଅଧିକା ପ୍ରାଇସ୍ ନେଉଛନ୍ତି। ତ ଆପଣ ଯଦି ଚାହିଁବେ ଆମାଜନ୍ରୁ ମଧ୍ୟ କିଣିପାରିବେ, ଅନଲାଇନ୍ ପେମେଣ୍ଟ କରିକି ଆପଣ କିଣିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆଉ ଯେଉଁଟାକି ଆମାଜନ୍ ଆଫିଲିଏଟ୍ ଲିଙ୍କ୍, ଆପଣ ଚାହିଁଲେ ମଧ୍ୟ ସେଠୁ କିଣିପାରିବେ, କୌଣସି ଅସୁବିଧା ନାହିଁ। ସେ ଲିଙ୍କ୍କୁ ଯାଇକି ଆପଣ ସେଠି ପରଚେସ୍ କରିପାରିବେ। ତା ସହିତ ଆପଣ ଦେଖନ୍ତୁ, ମାନେ ଯେମିତିକି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ଯେଉଁଟା ଆପଣଙ୍କର ଆସୁଛି general studies paper 1, general studies paper 2, ତ ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଆପଣ କିଣିପାରିବେ। ତାପରେ ଆପଣଙ୍କର ରହିଲା ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର 28/10ରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। 28/10, 28/10/2018 ଆପଣଙ୍କର ଏକ୍ଜାମ୍ ହେବ।
ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବୁକ୍ସ ନାହିଁ, ଆପଣ କିଣି ନିଅନ୍ତୁ, ଯେତେ ଶୀଘ୍ର ଆପଣ ଚାହିଁବେ କିଣି ନିଅନ୍ତୁ। ଯଦି ଆପଣ ଭୁବନେଶ୍ୱର ଆସିବେ, କାହିଁକିନା ପ୍ରାୟତଃ ଜାଗାରେ ବୁକ୍ସ ଆଭେଲେବୁଲ୍ ନାହିଁ, ଭଲ ବୁକ୍ସ ବି ଆଭେଲେବୁଲ୍ ନାହିଁ। ତ ମୁଁ ଯେଉଁ ବୁକ୍ସ ଆପଣଙ୍କୁ ସଜେଷ୍ଟ କଲି, ଯଦି ଆପଣ ଚାହିଁବେ କିଣିପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମନ ମୁତାବକ ବୁକ୍ସ ମଧ୍ୟ କିଣିକି ପଢ଼ିପାରିବେ। କିନ୍ତୁ ବର୍ତ୍ତମାନ ଆପଣ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏଇଟା ଆପଣଙ୍କର ଏଇ ବୁକ୍ସରେ ଆପଣ କ'ଣ କରିବେ ନା ଆପଣଙ୍କୁ ଡିଟେଲ୍ସ ମେଥଡ଼ ମିଳିଯିବ, କେଉଁ ଟାଇପ୍ର କ'ଣ କେମିତି ପ୍ରିପାରେସନ୍ କରିବା ଦରକାର, କେଉଁ ସିଲାବସ୍ରେ କ'ଣ ହେବ, ତ ସେଇ ଅନୁସାରେ ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ଏକ୍ଜାମ୍ ପାଟର୍ନ ମୁଁ ଆପଣଙ୍କୁ କହିଲି, ଏକ୍ଜାମ୍ ଡେଟ୍ ଆପଣଙ୍କର 28/10ରୁ ହେବ ପ୍ରିଲିମ୍ ଏକ୍ଜାମ୍। ତା ସହିତ ସିଲାବସ୍ ମଧ୍ୟ ଆପଣଙ୍କୁ କହିଦେଲି, general studies paper 1, general studies paper 2। ଯଦି ଆପଣ ସିଲାବସ୍ ଜାଣିନାହାନ୍ତି, ତ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସିଲାବସ୍ ଡିଟେଲ୍ ସିଲାବସ୍ ଜାଣିପାରିବେ ତାପରେ କ୍ଲିକ୍ କରିକି। ତାପରେ ଜେନେରାଲ୍ ଷ୍ଟଡ଼ିଜ୍ ଆପଣଙ୍କର paper 1, general studies paper 2 ଆପଣଙ୍କର 200 ମାର୍କର କୋଶ୍ଚିନ୍ ଆପଣଙ୍କର ଆସିବ, 200 200 400। ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ମାନେ 33% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ ଦୁଇଟା ପେପରରେ। ଏ ଯେଉଁ 33% ଆପଣ ରଖିବେ, ଦରକାର ପଡ଼ିଲେ ସେମାନେ ବଢ଼େଇ ପାରନ୍ତି କିମ୍ବା କମେଇ ବି ପାରନ୍ତି ପରସେଣ୍ଟେଜ୍ ପିଲାଙ୍କୁ ଦେଖିକି। ତ ଇଏ ରହିଲା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ତ ଇଏ ରହିଲା ଆପଣଙ୍କ ଡିଟେଲ୍ସ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଭଲସେ ପ୍ରିପାରେସନ୍ କରୁଛନ୍ତି ଆପ୍ଲାଏ କରନ୍ତୁ। ଯଦି ଭଲସେ ପ୍ରିପାରେସନ୍ କରିନାହାନ୍ତି ଆଉ ଆପଣ SC ମାନେ UR ମାନେ ଅନରିଜର୍ଭ କିମ୍ବା ଆପଣଙ୍କର SEBC category belongs କରୁଛନ୍ତି, ତ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଆପ୍ଲାଏ କଲେ ଆପଣଙ୍କର ଗୋଟେ ଆଟେମ୍ପ୍ଟ ଲସ୍ ହେଇଯିବ। ଆଉ ଯଦି ଆପଣ SC STରେ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଚାନ୍ସ ରହିଛି। ଆପଣ ଯଦି ନୂଆ ଅଛନ୍ତି, ଆପଣ ଜାଣିନାହାନ୍ତି କେମିତି କ'ଣ କୋଶ୍ଚିନ୍ ଆସିବ ଜାଣି ଚାହୁଁଛନ୍ତି ପ୍ରିଲିମ୍ରେ, ଆଉ ଯଦି ଆପଣ ସିଲେକ୍ଟ ହେଇଯାଉଛନ୍ତି ପ୍ରିଲିମ୍ରେ, ମେନ୍ ବି ଦେଇପାରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ SC ST ପିଲାଙ୍କ ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସ। ଯଦି ଆପଣଙ୍କର ଭିଡ଼ିଓଟି ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଆପଣ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ପାଇବେ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ 3ରୁ 4 ମାର୍କ ରଖିପାରିବେ, ତା ସହିତ ଆପଣଙ୍କର ଭଲ ଇନଫର୍ମେସନ୍ ବି ପାଇବେ। ଆଉ ଯେଉଁ ଭିଡ଼ିଓ ଆପଣ ଦେଖିବେ, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ thank you.